ଶୁକ୍ରବାରଠାରୁ ଜଳିବ ସାରା ରାଜ୍ୟ, ପୁଣି ବଢ଼ିବ ତାତି। ତାପମାତ୍ରା ୬ରୁ ୮ ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବ। ଶୁକ୍ରବାରଠାରୁ ପରବର୍ତ୍ତୀ ୪ ଦିନ ଯାଏ ତାପମାତ୍ରା ବଢ଼ିବ। ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ହିଟୱେଭ ୱାର୍ଣ୍ଣିଂ ଜାରି କରାଯାଇଛି। ୧୪ ତାରିଖ ବେଳକୁ ୧୧ ଜିଲ୍ଲାରେ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ରହିବ। ୧୪ ତାରିଖ ପାଇଁ ୧୧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ୧୫ ତାରିଖ ପାଇଁ ୭ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, କଟକ, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼। ଏସବୁ ଜିଲ୍ଲାଗୁଡ଼ିକରେ ଦିନର ତାପମାତ୍ରା ୪୦ ଡିଗ୍ରୀ ଉପରେ ରହିବ ସମ୍ଭାବନା ରହିଛି। ଏହା ସହିତ ରାତିର ତାପମାତ୍ରା ୩ରୁ ୪ ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ୧୬ ତାରିଖ ବେଳକୁ ୪୦ ଡିଗ୍ରୀ ଉପରେ ପାରଦ ରହିବ ବୋଲି ଅନୁମାନ କରାଯାଉଛି।
ଏଇ ଯେଉଁ 24 ଘଣ୍ଟା ପରେ ଆସନ୍ତାକାଲିଠାରୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଅନେକ ସ୍ଥାନରେ ରାଜ୍ୟରେ ଆସନ୍ତାକାଲିଠାରୁ ୬ରୁ ୮ ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ରାତ୍ରି ତାପମାତ୍ରା ମଧ୍ୟ ଆପଣଙ୍କ ସ୍ୱାଭାବିକ ଠାରୁ କମ୍ ରହୁଛି, ଯେଉଁଟାକି ଆମର ବର୍ତ୍ତମାନ ଯେଉଁ ପାଣିପାଗ ରହୁଛି, ଆମେ କହିପାରିବା ଭେରି ପ୍ଲିଜାଣ୍ଟ ୱେଦର। ବର୍ତ୍ତମାନ ଆପଣଙ୍କର ବିଶେଷ ଯେହେତୁ ହ୍ୟୁମିଡ଼ିଟି ରହୁନି ଏବଂ ଖାସ କରିକି ଆପଣଙ୍କର ଯେଉଁ ବର୍ଷା ପ୍ରଭାବରେ ପୁରା ଓଭରଅଲ୍ ଓଡ଼ିଶାରେ ତାପମାତ୍ରା କମିଛି, ତେଣୁ ଥଣ୍ଡା ସାମାନ୍ୟ ଅନୁଭୂତ ହେଉଛି, ଯେଉଁଟାକି ଆପଣଙ୍କ ଏହି ସମୟରେ ବହୁତ ପ୍ଲିଜାଣ୍ଟ। କିନ୍ତୁ ଆସନ୍ତାକାଲିଠାରୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବ। ଆମେ ପୂର୍ବାନୁମାନ କରିଛୁ 14 ତାରିଖ ବେଳକୁ 11ଟି ଜିଲ୍ଲାରେ ଆମର ହଟ୍ ଆଉ ହ୍ୟୁମିଡ୍ ଅର୍ଥାତ୍ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ରହିବ। ସେଥିପାଇଁ 11 ଜିଲ୍ଲାକୁ ଆମେ ୟେଲୋ ଆଲର୍ଟ ଜାରି କରିଛୁ।